ହଜିଗଲା ମୋର ମନର ଚଉରି, ଖୋଜି ଆଣି ଦେବାକେ। ଚଉରି ଭିତରେ ମନର ଫୁଲ ତୋକେ ମନ କେରଛି। ହଜିଗଲା ମୋର ମନର ଚଉରି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
हाँ भाई, गुड मॉर्निंग। हाँ, उत्साह उत्साह है सुबह सुबह।
ଏବେ ତ ଇଭିନିଂ ହେଇଯାଇଥିବ ମୋ ଭିଡ଼ିଓ ଛାଡ଼ିଲା ବେଳକୁ। ସୋ ମୁଁ ସେଦିନ ସକାଳୁ ସକାଳୁ ବାହାରି ଯାଇଥିଲି ଖାନା ମାର୍କେଟ, ଯେମିତିକି ମୋର ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ ଯଦି ମୁଁ କହିଥିଲି। ତ ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ, ସକାଳୁ ସକାଳୁ ଜଷ୍ଟ ଲୋକମାନେ ଉଠିଛନ୍ତି, ଉଠିକି ତାଙ୍କର ସବୁ ନିତ୍ୟକର୍ମ ଚାଲିଛି। କିନ୍ତୁ ରାସ୍ତା କେତେ ଫାଙ୍କା ଅଛି ଆଉ କେତେ ସୁନ୍ଦର ୱେଦରଟା ହେଇଛି ଦେଖନ୍ତୁ, ଏକଦମ ଫାଙ୍କା ରାସ୍ତା। ଏଇଟା ଓଲ୍ଡ କୋଲକାତା ଏରିଆ ଥିଲା। ସୋ ମାନେ ପୁରା ଟିପିକାଲ, ଆପଣ ଦେଖିପାରୁଥିବେ କେମିତି ଘର ସବୁ, ଲୋକମାନେ କେତେ କଷ୍ଟରେ ରୁହନ୍ତି। ସେଇଗୁଡ଼ା ଦେଖିକି ମାନେ ଲାଇଫ୍ର ମାନେ, ଆମେ ଯେଉଁଠି ଯେଉଁମାନେ ରହିଛନ୍ତି ସବୁବେଳେ ଭାବନ୍ତି କି ଆମେ ସବୁବେଳେ ଏତେ ଖରାପରେ ଅଛନ୍ତି, ଏଟା କି ଲାଇଫ୍, କ'ଣ ଅଛି। କିନ୍ତୁ ଲୋକମାନଙ୍କୁ ଦେଖନ୍ତୁ, ମାନେ ମୁଁ ବେଳେବେଳେ ଯେତେବେଳେ ରାସ୍ତାରେ ଆସିଲା ବେଳେ ଦେଖେ ଲୋକମାନେ ମାନେ ଯେଉଁ ବ୍ରିଜ୍ ସବୁ ରହିଛି ତା ତଳେ ଶୋଇଥାନ୍ତି, ରାସ୍ତା କଡ଼ରେ ଶୋଇଥାନ୍ତି। ଆମକୁ ଖାଲି ମଶା ଖାଇଯାଏ, ଆମେ ବର୍ଷାରେ ଓଦା ହେଇଯାଆନ୍ତି, କିନ୍ତୁ ସେମାନେ ତାଙ୍କର ଛୋଟ ଛୋଟ ଛୁଆ, ସେମାନଙ୍କର ବି ତ ଲାଇଫ୍ ଅଛି, ସେମାନେ ବି ତ ବଞ୍ଚିଛନ୍ତି। ଆମେ ଯେଉଁଟାକୁ ଲାଇଫ୍ କ'ଣ ଏତେ କଥା କହୁଛନ୍ତି, ସେମାନେ କେତେ କଷ୍ଟରେ ବଞ୍ଚିଥାନ୍ତି। ତାଙ୍କୁ ଦେଖିଲେ ଆକ୍ଚୁଆଲି ଖରାପ ଲାଗେ ବହୁତ, ଭାବେ କି କିଛି କରି ହୁଅନ୍ତା କି ମୁଁ କରିପାରନ୍ତି ତାଙ୍କ ପାଇଁ। କିନ୍ତୁ ବେଳେବେଳେ ତାପରେ ରିଆଲିଟି ବୁଝେ କି ଲୋକଙ୍କର ଯେତେ ଜରୁରତ କେବେ ବି କମି ନଥାଏ। ସବୁବେଳେ କିଛି ନା କିଛି ଜିନିଷକୁ ନେଇକି ଆମେ ଲାଇଫ୍ରେ ସବୁବେଳେ ମନ ଦୁଃଖ କରିଥାନ୍ତି, କିନ୍ତୁ ଥରେ ଯାଇକି ସେମାନଙ୍କୁ ଦେଖିଦେବେ, ଜାଣିପାରିବେ ଲାଇଫ୍ର ମାନେଟା କ'ଣ ଆକ୍ଚୁଆଲି। ଛାଡ଼ନ୍ତୁ, ବେଶୀ ଟିକେ ଇମୋସନାଲ୍ କଥା ହେଇଗଲା। ଏବେ ଯିବା ଆମେ ମାର୍କେଟ କଥା କହିବା।
गाड़ी स्टार्ट कर। चप्पल छूट गया। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ସକାଳୁ ସକାଳୁ, ସକାଳୁ କ'ଣ, ମୁଁ ଭୋର 7ଟା ବେଳେ ଯାଇଥିଲି। ସୋ ସେତେବେଳକୁ ଅଲରେଡ଼ି ମାନେ ସଣ୍ଡେ ଥିଲେ ବି ବହୁତ ସାରା ଅଫିସ୍ ଖୋଲା ଥାଏ।
अच्छा, अच्छा, ओ।
ତ ଏଇଟା ହେଉଛି ଏଠି ପରିବା ମିଳେ, ଏଇଟା ସିଆଲଦା। ସେଇଠି ପରିବା ମିଳେ ବହୁତ ଶସ୍ତାରେ। 7ଟା ବାଜିଲାଣି, ଏତେବେଳକୁ ପ୍ରାୟତଃ ବହୁତ କିଛି ଦୋକାନ ଉଠିଗଲାଣି, ବଟ୍ ଷ୍ଟିଲ୍ ଆଗକୁ ମୁଁ ଦେଖେଇଦେବି। ସେଠି ପରିବାପତ୍ର ସବୁକିଛି ଶସ୍ତାରେ ମିଳେ। ଏବେ ଆସିକି ପହଞ୍ଚିଗଲି ମୋ ମାର୍କେଟରେ, ଖାନା ମାର୍କେଟ। ସୋ ଷ୍ଟାର୍ଟିଂରୁ ହିଁ ଏଠି ଶାଢ଼ୀ ମିଳୁଥିଲା, ଆଉ ମୁଁ ଆଜି ଯାଇଥିଲି ମାନେ ଶାଢ଼ୀ ଆଣିବା ପାଇଁ, ମେନଲି କଟନ୍ ଶାଢ଼ୀ। ସେଠି ଭଲ କଟନ୍ ଶାଢ଼ୀ ମିଳେ ରିଜନେବଲ୍ ପ୍ରାଇସ୍ରେ ବି। ଅଲଗା ଜାଗାରେ ଅଧିକ ଟଙ୍କା ନେବ, କିନ୍ତୁ ସେଇଠି ସେଇ କ୍ୱାଲିଟିର ଭଲ ଶାଢ଼ୀ ମିଳିବ। ଏଇଠି ମୁଁ ଶାଢ଼ୀ ଚଏସ୍ କରୁଥିଲି। ଏଠି କଟନ୍ ଶାଢ଼ୀ ୱାନ୍ ପିସ୍ରେ ବି ଦେଉଥିଲେ, ଗୋଟେ ଗୋଟେ ପିସ୍ ବି ଦେଉଥିଲେ। ନହେଲେ ସବୁ ଜାଗାରେ ଆପଣଙ୍କୁ କହିବେ କି ବଣ୍ଡଲ୍ ହିସାବରେ ନେଲେ ଆପଣଙ୍କୁ କମ୍ ପ୍ରାଇସ୍। ତ ସିଙ୍ଗିଲ୍ ଆଣୁଥିଲେ, ସେଥିଲାଗି ପଡ଼ୁଥିଲା କେତେ, ଡିପେଣ୍ଡ କରୁଥିଲା ବ୍ରାଣ୍ଡ ଉପରେ। ମିନୁ ଶାଢ଼ୀ ରହିଥିଲା ଆଉ ଅଲଗା ଅଲଗା ବ୍ରାଣ୍ଡର। ମିନୁ ଶାଢ଼ୀ ଆପଣ ଶୁଣିଥିବେ, ଯେଉଁଟା ନର୍ମାଲି ଦୋକାନମାନଙ୍କରେ ଆଉ ଯେଉଁ ଫେରିବାଲା ଆସନ୍ତି ଆଗରୁ ଗାଁକୁ ଯେଉଁ ସବୁ ଆସୁଥିଲେ, ମିନୁ ଶାଢ଼ୀ ବହୁତ ଚାଲିଥାଏ। ସୋ ସେମାନଙ୍କର ସେ ଯେଉଁ ପ୍ରାଇସ୍ ଥାଏ ନା, ସେଇଟା ଥିଲା ଏଠି କେତେ 260 ଲେଖା ନେଉଥିଲେ, ଆଉ ବାକି ଯେଉଁ ରହିଲା ଅଲଗା ସେଗୁଡ଼ା 220। ପ୍ରାଇସ୍ ବହୁତ ବଢ଼ିଆ ଥିଲା। ତ ଏଇ ଯେଉଁ ଶାଢ଼ୀଟା ଦେଖୁନାହାନ୍ତି, ହ୍ୱାଇଟ୍ କଲର୍ରେ ଏଇ ଯେଉଁ ବ୍ଲୁ ଆଉ ସ୍କାଏର ହେଇଥିଲା ପ୍ରିଣ୍ଟଟା, ସାମ୍ନାରେ ଜଷ୍ଟ ଗଲା ମୁଁ ସେଇଟା ଜଣେ ଆଗେ ଚଏସ୍ କରିଥିଲା, ମୁଁ ଦେଖିବା ଆଗରୁ ସେ ଆଗେ ଚଏସ୍ କରିଦେଇଥିଲା। ମୋତେ ସେଇଟା ଭଲ ଲାଗୁଥିଲା, ମୋ ନଜର ସେଇଠି ଅଛି। ସୋ ମୁଁ କହିଲି କି ସିଏ ଅଲଗା କଲର୍ ଖୋଜୁଥିଲା। ସୋ ମୋର ନଜର ତ ସେଇ ଶାଢ଼ୀ ଉପରେ ପଡ଼ିକି ରହିଛି, ଆପଣ ଯେମିତି ଦେଖିପାରୁଥିବେ। ସୋ ମୁଁ ଯେମିତି ନେଲି, ସେଇ ଲୋକଟା ତାର କେଉଁଠି ଥିଲା, କହିଲେ ଏଇଟା ମୁଁ ଚଏସ୍ କରିଛି ବୋଲି କହିକି ଟାଣିକି ନେଇଗଲା। ମୋତେ ଭାରି ରାଗ ଚିଡ଼ିଲା। ଦେଖୁନାହାନ୍ତି ମୁଁ କେତେ ଗେରେ ଗେରେ ହେଲି।
କମେଣ୍ଟ କରିକି କହିବେ ମୁଁ କ'ଣ ଗେରେ ଗେରେ ହେଇଥିବି। ତାପରେ ଏଇ ଯେଉଁ ଶାଢ଼ୀଟା ଧରିଛି, ଏଇଟା ମଲମଲ। ମୁଁ ଜାଣିନି ମଲମଲ
क्या बोला तूने?
ମଲମଲଟା କେମିତି ପଡ଼ିବ, ଭଲ ହେବ କି ନାହିଁ। ମୁଁ ତ କଟନ୍ ଶାଢ଼ୀ ବିଷୟରେ ଜାଣିଛି, ତ ମୁଁ କଟନ୍ ଶାଢ଼ୀ ଆଣିଲି। ମଲମଲଟା ବହୁତ ସଫ୍ଟ ଥିଲା ଯେ, ବଟ୍ ମୁଁ କହିପାରିବିନି ସେଇଟା ଭଲ ଲାଷ୍ଟିଂ କରେ କି ନାହିଁ। ସେଥିଲାଗି ମୁଁ କେବଳ କଟନ୍ ଶାଢ଼ୀ ନେଇକି ଆସିଲି। ମୁଁ ନେଇକି ଆସିଥିଲି 5 ପିସ୍। ସୋ ଆପଣଙ୍କୁ ଦେଖେଇବି, ଆପଣ ମୋତେ କହିବେ କେମିତି ଲାଗିଲା ସେଗୁଡ଼ା। ତ ସେଇଠି ଶାଢ଼ୀ 160 ଟଙ୍କାରୁ ବି ଶାଢ଼ୀ ସେଇଠି ମିଳୁଥିଲା। ସେଇ କଟନ୍ ଶାଢ଼ୀ 160ରେ ଥିଲା। ମୁଁ ସେଇଟା ଆଣିଲିନି କି ଦେଖେଇ ବି ପାରିଲିନି। ଆକ୍ଚୁଆଲି ଏତେ ଭିଡ଼ ଥିଲା ନା, ସେଠି ଦେଖେଇ ହେଉନି। ଏଠି ଯେଉଁ 120, 100 ଟଙ୍କା ଯେଉଁ ସବୁ କହୁଛନ୍ତି ନା, 120 ଟଙ୍କା 100ରେ ଶାଢ଼ୀ, ମୁଁ ବି ଥରେ ଲୋଭରେ ନେଇଯାଇଥିଲି ସେଇ ଶାଢ଼ୀ। ଦେଖିଲା ବେଳକୁ ଫାଲତୁ ଶାଢ଼ୀ, ଚିରା ଶାଢ଼ୀ ଥାଏ ତା ଭିତରେ, ମାନେ ନହେଲେ ୟୁଜ୍ ଶାଢ଼ୀ ଥାଏ, ବହୁତ ବେକାର ଥାଏ। 100 ଟଙ୍କା ଭାବିକି ନେଇଯିବେ କି 100 ଟଙ୍କାରେ ଶାଢ଼ୀ ମିଳୁଛି। ଆଉ ଏମିତି ସେ ବି ଦେଖେଇବେ, ଏତେ କଥା କହିବେ, ଗ୍ୟାରେଣ୍ଟି ଏମିତି ସେମିତି କହିକି ଦେଇଦେବେ। ଦେଖିଲା ବେଳକୁ ଘରେ ଆସିକି ଆପଣ ଯେତେବେଳେ ଦେଖିବେ, ଆଉ ପୁଣି ଏତେ ବାଟ ଯିବେ ଫେରାଇବା ପାଇଁ, ତା ସେ କେଉଁଠି ପକେଇଥିବେ ତାଙ୍କ ଷ୍ଟଲ୍, ଆଉ କ'ଣ ପାଇବେ?
पैसा बर्बाद।
ସୋ ମୁଁ ଥରେ ଠକିଛି, ଆପଣମାନେ ଠକିବେନି, ଜମା ଆଣିବେନି, ସେଇ ଭଲ ଜାଗାରୁ ହିଁ ନେବେ। ତାପରେ ଏଠି ଆସିଲା କୁର୍ତ୍ତି। ସେଇ କୁର୍ତ୍ତି ଯେଉଁଗୁଡ଼ା 150 ଟଙ୍କା, ମାନେ ଆମର ଏଠି ଯେଉଁଗୁଡ଼ା ପଡ଼େ ନ୍ୟୁ ମାର୍କେଟ ହଉ, ଗଡ଼ିଆହାଟ ହଉ, ଏଠି 250 ଟଙ୍କା ପଡ଼ିଥାଏ, ଏଠି 200, ସରି, ଏଠି 150 ଟଙ୍କା। କ'ଣ କହୁଛି ମୁଁ? ଦେଖିଦିଅନ୍ତୁ କଲେକ୍ସନ୍ ଗୁଡ଼ା, ଆପଣଙ୍କୁ ଦେଖାଉଛି। ଭଲ ଥିଲା, ଏତେ ଖରାପ ନଥିଲା, କିନ୍ତୁ ମୋର ମୁଡ଼୍ ନଥିଲା ଆଣିବା ପାଇଁ, ସେଥିଲାଗି ମୋତେ କିଛି ଖାସ୍ ଲାଗିଲାନି। ମେ ବି ତାପରେ ମୁଁ ଯିବା ବି ଲେଟ୍ ହେଇଥିଲା, ସେଥିଲାଗି ଭଲ ଭଲ କଲେକ୍ସନ୍ ପଳେଇଥିବ କି ମୁଁ ନେବିନି ବୋଲି ସେଇଥିପାଇଁ ଭଲ କଲେକ୍ସନ୍ ନଥିବ। ସୋ ଦେଖିଦିଅନ୍ତୁ କଲେକ୍ସନ୍ ଗୁଡ଼ା ଭଲ ଥିଲା, ଏତେ ଖରାପ ନଥିଲା। ଏଇଟା ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପେଶାଲ୍ ଏଇ ଡ୍ରେସ୍ଟା ଥିଲା। ଦେଖନ୍ତୁ ଏ ତିରଙ୍ଗା କେମିତି ହେଇଛି, ବହୁତ ସୁନ୍ଦର କୁର୍ତ୍ତୀଟା ଥିଲା। ସୋ ଆପଣ କିଛି ବି ଫଙ୍କସନ୍ ସେମିତି ଆଟେଣ୍ଡ କରିବାକୁ ଯାଉଛନ୍ତି, କ'ଣ କରୁଛନ୍ତି, ଆପଣ ସେଇଟା ନେଇକି ଯାଇପାରିବେ, ଗୋଟେ କୁର୍ତ୍ତୀ 150 ଟଙ୍କାରେ। ସୋ ଏଇଠି ଯେଉଁ ଛୋଟ ପିଲାଙ୍କର ଡ୍ରେସ୍ ଦେଖୁଛନ୍ତି, ଏଗୁଡ଼ାର ପ୍ରାଇସ୍ ଆପଣ ଜାଣିଥିବେ, ସବୁ ଜାଗାରେ ମଲ୍ ଯିବେ କେତେ କେତେ ହାଇ ପ୍ରାଇସ୍ର ଥାଏ। ଏଗୁଡ଼ାର ଷ୍ଟାର୍ଟିଂ ଥିଲା 260, ହଁ, କେବଳ 260ରୁ ଷ୍ଟାର୍ଟିଂ ଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଗୁଡ଼ା ହିଁ ତ ମଲ୍ରେ ବିକନ୍ତି, ଆଉ କ'ଣ ଏକ୍ସଟ୍ରାଟା ବିକନ୍ତି କି? ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତାର ଟିକେ ଆଗକୁ ଯାଇଥିଲି, ଏଠି ଦେଖିଲି sling bag, hand bag, purse ଏଗୁଡ଼ା ସବୁ ମିଳୁଥିଲା। ଆଉ ଏଗୁଡ଼ା କେବଳ ମାତ୍ର 100 ଟଙ୍କା ଲେଖା ଥିଲା।
मैं नहीं मानता।
କେତେ ସୁନ୍ଦର ସୁନ୍ଦର ଡିଜାଇନର ହେଇଛି ଦେଖନ୍ତୁ। ମାନେ ମୋର ତ ଦରକାର ନାହିଁ, ମୋର ସେମିତି ବି ଆଦତ ନଥାଏ କି ମୋର ଦରକାର ବି ନଥିଲା ସେଇ ଟାଇମ୍ରେ, ସେଥିଲାଗି ଆଣିଲିନି। ନହେଲେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଦେଖନ୍ତୁ, ମୁଁ ଆଉ ସବୁଗୁଡ଼ା ଭଲସେ ଦେଖେଇ ଦେଉଛି। ଏଗୁଡ଼ା 100 ଟଙ୍କା ଲେଖା ମାତ୍ର। ମୁଁ ସେଇଠୁ ଗୋଟେ ବ୍ୟାଗ୍ ଆଣିଲି, ମୋର ଦରକାର ନଥିଲା, ମୁଁ କିନ୍ତୁ ଗୋଟେ ବଢ଼ିଆ କ୍ୟୁଟ୍ ବ୍ୟାଗ୍ଟେ ଆଣିଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି, ମାତ୍ର 100 ଟଙ୍କା। ଆପଣ ଦେଖିକି କହିବେ କି ଏଗୁଡ଼ା 100 ଟଙ୍କା ବୋଲି। ଏଇ ସେମ୍ ବ୍ୟାଗ୍ ବି ଆପଣଙ୍କୁ ଅଲଗା ସବୁ ମାର୍କେଟରେ 200 ଟଙ୍କାରେ ମିଳିବ। ମାନେ ଏଇ କୋଲକାତାର କଥା କହୁଛି, କୋଲକାତାର ଯେତେ ବି ଚିପେଷ୍ଟ ମାର୍କେଟ ରହିଛି ତା ଭିତରୁ ବି ଆପଣଙ୍କୁ 200 ଟଙ୍କାରେ ମିଳିବ, କିନ୍ତୁ ଏଠି 100 ଟଙ୍କା ଲେଖାରେ ମିଳୁଥିଲା। ଆଉ ବହୁତ ଭଲ କ୍ୱାଲିଟି ବି ଥିଲା, ବହୁତ ଭଲ ଭଲ କଲେକ୍ସନ୍ ଡିଜାଇନର ଥିଲା। ସେଥିଲାଗି ମୁଁ କୁହେ, ଆପଣ ବିଜନେସ୍ ଷ୍ଟାର୍ଟ କଲେ ଆସିକି ଏଇଠୁ ନେଇକି ଯିବେ ଜିନିଷ। ବହୁତ ସୁନ୍ଦର ପ୍ରାଇସ୍, ବହୁତ ସୁନ୍ଦର ଜିନିଷ ନେଇକି ଯିବେ। ଆଣ୍ଡ ଡେଫିନାଇଟଲି ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଥାଏ, ଆପଣଙ୍କର ସେଗୁଡ଼ା ସବୁ ବିକ୍ରି ବି ହେଇଯିବ ଆଉ ଭଲ ଫାଇଦା ବି ହେବ ଆପଣଙ୍କୁ। ଏତେ ଭଲ ଆଇଡ଼ିଆ କିଏ ଦେବ ଆପଣଙ୍କୁ କୁହନ୍ତୁ? ଫ୍ରିରେ ମୁଁ ଦେଉଛି। ସୋ ଆପଣ ବିଜନେସ୍ କରନ୍ତୁ କି ନ କରନ୍ତୁ, ଥରେ ଏଇ ମାର୍କେଟ କୋଲକାତା ଆସିଲେ ଏଇ ମାର୍କେଟ ଥରେ ଯିବା ପାଇଁ ଟ୍ରାଏ କରିବେ। ସ୍ପେଶାଲି ୱେଡ଼ନେସଡେ, ବୁଧବାର ଆଉ ରବିବାର, ଏଇ ଦୁଇଟା ଦିନରେ ଆପଣ ଯିବେ ସକାଳୁ ସକାଳୁ, ଭଲ ଭଲ ଆପଣଙ୍କୁ ଜିନିଷ ମିଳିବ। ଏଇ ବ୍ୟାଗ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଠି ଯେଉଁ ଛୋଟ ଛୁଆଙ୍କ ଡ୍ରେସ୍ ଅଛି, ଏଗୁଡ଼ା 60 ଟଙ୍କା, 70 ଟଙ୍କା ସେଇ ସବୁ ପ୍ରାଇସ୍ର ରହିଛି। ଆଉ ଏଠି ଆପଣଙ୍କୁ ସିଙ୍ଗଲ୍ ବି ମିଳିଯିବ, ମାନେ ଫିର୍ ବି ଆପଣ 60 ଟଙ୍କା ହେଲେ ଦୁଇଟା ତ ଆପଣ ନେଇପାରିବେ କଟନ୍ର। ଏଗୁଡ଼ା ପ୍ଲାଜୋ ସେଟ୍, ଆପଣଙ୍କର ପ୍ଲାଜୋ ପ୍ୟାଣ୍ଟ ଥିଲା, ସ୍କର୍ଟ ଥିଲା। ଏଠି ଯେଉଁ ପୁଅ ପିଲାଙ୍କର, ମାନେ ଜେଣ୍ଟସ୍ ମାନଙ୍କର ଯେଉଁ ରହିଛି ସାର୍ଟ ଗୁଡ଼ା, ସେଗୁଡ଼ା 160। ଆଉ ଏଇ କୁର୍ତ୍ତୀ ଦେଖନ୍ତୁ, ଏଗୁଡ଼ା ସବୁ ଆପଣଙ୍କୁ 150 ଟଙ୍କା ମିଳିବ, ବଟ୍ ଆପଣଙ୍କୁ ସେସବୁ ଯେଉଁ ଠେଲା ଗାଡ଼ି ରହିଥାଏ ସେଇଥିରୁ ଆଣିବାକୁ ପଡ଼ିବ, ନହେଲେ ଏଠି ଆପଣଙ୍କୁ ବଣ୍ଡଲ ହିସାବରେ ନେବାକୁ ପଡ଼ିବ। ଆଉ ଥରେ କହିଦେଉଛି, ଆପଣ ଏଠିକି ଯିବାବେଳେ ସବୁବେଳେ କ୍ୟାସ୍ ନେଇକି ଯାଇଥିବେ, ଏଠି ଅନଲାଇନ୍ ପେମେଣ୍ଟ ହୁଏ ନାହିଁ। ତ ଏଠି ଅଣ୍ଡର ଗାର୍ମେଣ୍ଟସ୍ ବିକ୍ରି ହେଉଥିଲା ଏଠି ସବୁ ଜେଣ୍ଟସ୍ଙ୍କର। ଆଉ ଏଠି ଦେଖନ୍ତୁ, ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ରହିଛି। ଏଗୁଡ଼ା କଟନ୍ ଡ୍ରେସ୍ ସବୁ ରହିଛି, ଡେଲି ୟୁଜ୍ ଡ୍ରେସ୍ ରହିଛି। ଏଗୁଡ଼ା ସବୁ 70 ଟଙ୍କା, 75 ଟଙ୍କା ଭିତରେ ଆପଣଙ୍କୁ ହେଇଯିବ। କେତେ ସୁନ୍ଦର ପ୍ରାଇସ୍ ନା! ଏଠି ଆପଣଙ୍କୁ ସିଙ୍ଗଲ ପିସ୍ ବି ମିଳିଯିବ। ଆଣ୍ଡ ଏଠି ଦେଖନ୍ତୁ, ଜେଣ୍ଟସ୍ଙ୍କର ଜିନ୍ସ ବି ମିଳୁଛି। ଛୋଟରୁ ନେଇକି ବଡ଼ ପିଲାଙ୍କର ସମସ୍ତଙ୍କର ଜିନ୍ସ ଆପଣଙ୍କୁ ମିଳିଯିବ reasonable price. But jeans I don't think so କି ଭଲ ରହିବ, ତାର କ୍ୱାଲିଟି ଦେଖିକି ଫିର୍ ବି ନେବେ। ମୁଁ କେବେ କିଣିନି, ସୋ ମୁଁ କହିପାରିବିନି ସେ ବିଷୟରେ, ଆପଣ ଦେଖିକି ସେଠୁ ନେବେ। ତାପରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ଦେଖିପାରୁଥିବେ ଝିପ୍ ଝିପ୍ ବର୍ଷା ହେଲାଣି, ସମସ୍ତେ ଦୋକାନ ବାନ୍ଧିବା ଷ୍ଟାର୍ଟ କଲେଣି। ଫିର୍ ବି ମୁଁ ଦେଖିବାକୁ ଟ୍ରାଏ କରୁଛି, ଯେତେ ବି ଦୋକାନ ଖୋଲା ଅଛି, କ'ଣ କ'ଣ ଆଉ ରହିଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଜଷ୍ଟ ବର୍ଷା ଷ୍ଟାର୍ଟ ହେଲା ଆଉ ତାପରେ ଲେଟ୍ ବି ହେଇଯାଇଥିଲା ନା, ସେମାନେ ଆଉ ଦୋକାନ ପକେଇବେନି, କାହିଁକିନା ମୁଁ ଯାଇଥିଲି ଲେଟ୍ରେ, ଏତେ ଭୋରୁ ଉଠି ଯାଇଥିଲି ନା, ଭୋର 7ଟା ବେଳେ। ସେ ପହଞ୍ଚୁ ପହଞ୍ଚୁ ତ ଅଧଘଣ୍ଟା ଉପରକୁ ଟାଇମ୍ ଲାଗିଗଲା। ସୋ ଏତେ ଲେଟ୍ ଯାଏଁ ସେମାନେ ଥୋଡ଼ି ନା ଖୋଲା ରଖିବେ। ଫିର୍ ବି ଯେତିକି ଖୋଲା ଅଛି, କ'ଣ ରହିଛି ଆଉ ସବୁ ମାର୍କେଟରେ, ମୁଁ ଆପଣଙ୍କୁ ଦେଖାଉଛି। ବର୍ଷା ଦିନେ ୟାଙ୍କର ଏମିତି ହିଁ, ବର୍ଷା ହେଲେ ମାନେ ବାନ୍ଧିକି ରଖିଦିଅନ୍ତି ସବୁ, ବର୍ଷା ଛାଡ଼ିଲା ପରେ ତାପରେ ପୁଣି ଖୋଲିକି ଇଏ କରନ୍ତି। କିନ୍ତୁ ଡେରି ହେଇଯାଇଥିଲା ସେତେବେଳେ, ଆଉ ସେମାନେ ଲଗେଇବେନି, କାହିଁକିନା ଅଧା ଦେଖନ୍ତୁ ରାସ୍ତା ଉପରେ ପଡ଼ିଛି, ସବୁ ପୁରା ରାସ୍ତାଟା ଜାମ୍ ହୁଏ। ସୋ ବେଶୀ ଲେଟ୍ ପର୍ଯ୍ୟନ୍ତ ଏଠି ଦୋକାନ ପକେଇବାକୁ ବି ଦିଅନ୍ତିନି। ସୋ ଭିତରେ ପଟେ ଯେଉଁଗୁଡ଼ା ଅଛନ୍ତି ସବୁ, ସେମାନଙ୍କ ଦୋକାନ ଗୁଡ଼ା ଖୋଲା ରୁହେ, କାହିଁକିନା ସେଠି ବର୍ଷା ତ ପଡ଼ିବନି ଆଉ ସେମାନେ ରାସ୍ତା ଉପରେ ବି ନୁହଁ, ଫୁଟପାଥରେ ତ ଏବେ ଟ୍ରାଫିକ୍ ପାଇଁ ଆଉ ଦୋକାନ ପକେଇବାକୁ ଦେଉନାହାନ୍ତି। ସେଠି ଦେଖନ୍ତୁ, ଏମାନେ ଜରି ଭିତରେ ରଖିଦେଇଛନ୍ତି, ଏମାନେ ସବୁ ବସ୍ତାରେ ବାନ୍ଧିଲେଣି ଅଲରେଡ଼ି, ତାଙ୍କର ଦୋକାନ ବନ୍ଦ କରିକି ଏବେ ଯିବେ। ଏଇଠି ଦେଖନ୍ତୁ, ଟ୍ରାକ୍ ପ୍ୟାଣ୍ଟସ୍ ମିଳୁଥିଲା ଜେଣ୍ଟସ୍ଙ୍କର, ଆପଣଙ୍କୁ ମିଳିଯିବ କଲେକ୍ସନ୍। ଏପଟେ ସୁନ୍ଦର ସୁନ୍ଦର ସ୍କର୍ଟ ଥିଲା ଆଉ ପ୍ଲାଜୋ ପ୍ୟାଣ୍ଟ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ବଡ଼ ବଡ଼ ଥିଲା। ଆଉ ମୋର ଦେଖିବା ପାଇଁ ବର୍ଷା ଯେହେତୁ ହେଲାଣି, ମୋତେ କେତେ ଗୁଡ଼ିଏ ବାଟ ଆସିବାର ଥିଲା, ମୁଁ ସେଥିଲାଗି ଆଉ ଅଟକି ନଥିଲି। ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଆଉ କ'ଣ କ'ଣ ରହିଛି ସବୁ କଲେକ୍ସନ୍। ଦେଖନ୍ତୁ, ଆପଣଙ୍କୁ କୁର୍ତ୍ତୀ ସେଟ୍, କୁର୍ତ୍ତୀ ସାରାରା ସେଟ୍, ନାଇଟି, ବହୁତ କିଛି ଜିନିଷ ଆପଣଙ୍କୁ ମିଳିଯିବ। ଆଜିକାଲି ଯେଉଁଗୁଡ଼ା ଟ୍ରେଣ୍ଡିଂରେ ଚାଲିଛି, ଯେଉଁ ଚିକନକାରୀ ୱାର୍କ କୁର୍ତ୍ତୀ, ସେଗୁଡ଼ା ସବୁ ବି ଆପଣଙ୍କୁ ମିଳିଯିବ। ବଟ୍ ଏଠି ଆପଣଙ୍କୁ ବଣ୍ଡଲ ହିସାବରେ ନେବାକୁ ପଡ଼ିବ, ମିନିମମ୍ 6 ପିସ୍ ଆପଣଙ୍କୁ ନେବାକୁ ପଡ଼ିବ କୁର୍ତ୍ତୀ ଯଦି ନେବେ ତ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସ୍କର୍ଟ ମିଳୁଥିଲା। ସୋ ଆଗକୁ ଗୋଟେ ଜାଗାରେ ନାଇଟି ବାଲା ଥିଲା। ସୋ ମୁଁ ବୁଝୁଥିଲି ପ୍ରାଇସ୍, ସେ କହିଲା କି 500 ଟଙ୍କାରେ ଆପଣଙ୍କୁ 6ଟା ମିଳିବ। ସେଇ ଅନୁସାରେ ତ ଅଲଗା ମାର୍କେଟରେ ବି ମିଳିଯିବ। ମାନେ ସିଙ୍ଗଲ୍ ପିସ୍ରେ ଆଣିଲେ, ସେ କହିଲା କି ମିନିମମ୍ 3ଟା ନେଲେ ଏଇ ପ୍ରାଇସ୍ ପଡ଼ିବ। ସେ ଅପେକ୍ଷା ମୁଁ ସିଙ୍ଗଲ୍ ବାଲା କାହିଁକି ଦେଖିକି ନ ନେବି, ସେଇଠୁ କାହିଁକି ବଣ୍ଡଲ ହିସାବରେ ନେବି, କ'ଣ ଦରକାର? ସେଇ ଛୋଟ ଛୁଆ ଦେଖିକି ବେଶୀ କହିଦେଲା ଆଉ କି ଠକିଦେବ ବୋଲି ଆଉ।
अच्छा, हमको सिखा रिया है। अच्छा।
ସେ ମୋତେ ଜାଣିନି। ସୋ ବର୍ଷା ଦେଖନ୍ତୁ କେତେ ଜୋରେ ପକାଉଥିଲା, ବର୍ଷା ପକାଇଲା, ସୋ ମାର୍କେଟ ତ ବନ୍ଦ ହେଇଗଲା। ମୁଁ ପଳେଇ ଆସିଲି, ବେଶୀ କିଛି ମାର୍କେଟିଂ କରିପାରିଲିନି। କ୍ୟାମେରା ଉପରେ ବର୍ଷା ପଡ଼ିକି କେମିତି ହେଇଯାଉଥିଲା ଦେଖନ୍ତୁ, ପୁରା ଧୁନ୍ଦଲା ଧୁନ୍ଦଲା ହେଇଯାଉଥିଲା, ଧୂଆଁ ଧୂଆଁ, କିଛି ଦେଖାଉନି। ମୁଁ କ୍ୟାମେରା ପୋଛୁଥିଲି କି କାଳେ ଆପଣଙ୍କୁ ଦେଖାଯିବ। ଆଉ ବର୍ଷା ପକାଉଥିଲା, ବର୍ଷାରେ ଭିଜିକି ଆସିଲି। ଏତେ ଭିଜି ନଥିଲି, ଅଳ୍ପ ଭିଜିଥିଲି, ଏତେ ଜୋରେ ବି ବର୍ଷା ହେଇନଥିଲା, ବଟ୍ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଏଠି କୋଲକାତାରେ ଏମିତି ହେଉଛି, ଡେଲି ଭୋରୁ ଭୋରୁ ବର୍ଷା ହେଉଛି, ଡେଲି ସକାଳୁ ବର୍ଷା ହେଉଛି, ଢାଳି ଦେଉଛି ଏକାଥରେ। ଓଡ଼ିଶାରେ କ'ଣ ବର୍ଷା ହେଉନି, ଏଠି ଏତେ ବର୍ଷା, ଖାଲି ସବୁ ବର୍ଷା ଏଇଠି ହେଇଯାଉଛି, କିନ୍ତୁ ଫିର୍ ବି ଗରମ ହେଉଛି ବହୁତ। ତ ମୁଁ ଯାଇଥିଲି, ଏମିତି ଦେଖାଯାଉଛି ଯେମିତି ଜଷ୍ଟ ଅଖିଆ ଅପିଆ ଯେମିତି ରହିଛି 2-4 ଦିନ ହେଲାଣି, ନିଦରୁ ଉଠିକି ହଠାତ୍ କି ଯାଇଛି, ସେମିତି ଦେଖାଯାଉଛି। କେଜାଣି କେଉଁ କଥା ମୁଁ ଭାବି ଭାବିକା ଆସୁଥିଲି, ଏମିତି ମୁହଁ ମୋଡ଼ିଲା ଭଳିଆ ହେଇକି। ତ ସେଇ ସ୍ତ୍ରୀ ଲୋକଟାକୁ ଗାଳି ଦେଉଛି ମେ ବି, ଯିଏ ସେ ଶାଢ଼ୀଟାକୁ ନେଇଗଲା, ସେଇଆ ବୋଧେ। ସୋ ଚାଲନ୍ତୁ ଦେଖିବା।
ଶାଢ଼ୀ କହୁଥିଲି, ତ ଶାଢ଼ୀ ଗୁଡ଼ା ପ୍ରଥମେ ଦେଖିଦିଅନ୍ତୁ। ଏଇଟା ମିନୁ ଶାଢ଼ୀ, ଏଇଟା ଆପଣ ଦେଖିଥିବେ, ମୁଁ ଫାଷ୍ଟ ଏଇଟାକୁ ପସନ୍ଦ କରିଥିଲି। ଏଇଟା ପିଚ୍ କଲର୍ ରହିଛି, ଏଇଟା ନା ପିଙ୍କ ନା ଏଇଟା ହେଉଛି ତା ଡିଜାଇନ୍, ଦେଖାଯାଉଛି ଆପଣ। ସେକେଣ୍ଡ ସେଇ ମିନୁ ଶାଢ଼ୀ ଆଣିଥିଲି, ଡିଜାଇନ୍ ଦେଖିଦିଅନ୍ତୁ କେମିତି ଲାଗୁଛି କହିବେ, ପର୍ପଲ୍ କଲର୍। ଆଉ ଗୋଟେ ଆଣିଥିଲି ମିନୁ ଶାଢ଼ୀ, ଏଇଟା ହେଉଛି ତା ଡିଜାଇନ୍। ତାପରେ ଏଇଟା ଗୋଟେ ଥିଲା ରମେଶ ଶାଢ଼ୀ, ରମେଶ ବ୍ରାଣ୍ଡ। ଏଇଟା ଏଇ ଡିଜାଇନ୍, ୟାର କ୍ୟାଟଲଗ୍ ଦେଇନଥିଲେ। ଆଉ ଗୋଟେ ଏଇଟା ଦେଖନ୍ତୁ କେମିତି ଲାଗୁଛି କହିବେ ତା ଡିଜାଇନଟା। ୟା କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଡୁଆଲ୍ ସେଡ଼୍ର ରହିଛି। ତ ଏ ଶାଢ଼ୀ ଗୁଡ଼ା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଆଣିଥିଲି ମୁଁ ଏଇ ବ୍ୟାଗ୍ଟା, ଦେଖନ୍ତୁ ଏଇଟା ଭଲ ଲାଗୁଛି ବ୍ୟାଗ୍ଟା। ଏଇଟା ମୁଁ ଆଣିଛି ଗୋଟେ ଛୋଟ ପିଲା ପାଇଁ, ମୋ ଝିଆରୀ ପାଇଁ ଆଣିଛି। ଏଇଟା ସ୍ଲିଙ୍ଗ ବ୍ୟାଗ୍ ଭଳିଆ କରିପାରିବ, ନହେଲେ ଏଇଟା ସେ କାନ୍ଧରେ ଗଳେଇକି ବି ଆରାମସେ ବୁଲିବ। ତ ବ୍ୟାଗ୍ ଦେଖନ୍ତୁ, ଚେନ୍ ବାଲା। ସୋ ଏଇଠି ରହିଛି, ଏଠି ସେ ସ୍ଲିଙ୍ଗ ବ୍ୟାଗ୍ କରିକି ବି ସାଇଡ଼୍ ବାଲା ବ୍ୟାଗ୍ କରିକି ବି ନେଇପାରିବ, ନହେଲେ ୟାର ଏମିତି ରହିଛି। ସୋ ଏଠି ଗୋଟେ ରହିଛି ଆଉ ଏଠି ବି ଗୋଟେ ରହିଛି ଚେନ୍। ମୁଁ ଏଇଟା ଏଇଥିପାଇଁ ଆଣିଲି, ସେ ଏଇ ଯେଉଁ ଡିଜାଇନ୍ ହେଇନି, ଛୋଟ ପିଲା ସେ ଏଇ ଡିଜାଇନ୍ ପାଇଁ ଟିକେ ମିକି ମାଉସ୍ କି କ'ଣ, ଏଇଟା ଟିକେ ସେ ବେଶୀ ପସନ୍ଦ କରେ, ମୁଁ ସେଥିଲାଗି ଏଇ ଡିଜାଇନଟା ଆଣିଲି। ତାପରେ ମୁଁ ଆଉ ଗୋଟେ ଜାଗାରୁ ଆଣିଥିଲି, ମୋ ଭାଇ ପାଇଁ ଗୋଟେ ପ୍ୟାଣ୍ଟ ଆଣିଥିଲି, ଟ୍ରାକ୍ ପ୍ୟାଣ୍ଟ ଆଣିଥିଲି। ଏଇଟା ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ରହିଛି, ଟ୍ରାକ୍ ପ୍ୟାଣ୍ଟ। ଏଇଠି ଚେନ୍ ବାଲା ସିଷ୍ଟମ୍ ରହିଛି, ଭଲ କ୍ୱାଲିଟିର ରହିଛି। ଏଠି ବି ଚେନ୍ ରହିଛି, ଟ୍ରାକ୍ ପ୍ୟାଣ୍ଟ ରହିଛି। ମୋତେ ଖାସ୍ କରି ସେ ରବର ବାଲା ଭଲ ଲାଗେନା, ମୁଁ ସେଥିଲାଗି ଏଇ ଇଏ ବାଲା ଆଣିଛି। ଦି ସାଇଡ଼୍ରେ ଦୁଇଟା ପକେଟ୍ ବି ରହିଛି, ଆଉ କଲର୍ଟା ବି ଟିକେ ଭଲ ଲାଗିଲା ମୋତେ, ସବୁ ସେମ୍। ତାପରେ ପକେଟ୍ ବି ପଛପଟେ ଆହୁରି ଗୋଟେ ଅଛି। ଏତେ ସାରା ପକେଟ୍ କ'ଣ ରଖିବ କେଜାଣି। ଆଉ ଏଇ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ।
ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିଦିଅନ୍ତୁ, ଛୋଟ କମେଣ୍ଟ, ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much for watching.